ବର୍ଷ ଆରମ୍ଭ ହେବା ସହ ଆରମ୍ଭ ହୋଇଯାଇଛି ମହଙ୍ଗା ମାଡ଼। ଟ୍ରେନ୍ ଟିକେଟ୍ ଠାରୁ ଆରମ୍ଭ କରି କମର୍ସିଆଲ ସିଲିଣ୍ଡର ଦାମ ବଢ଼ିସାରିଛି। ଆଗକୁ mobile recharge, bike, car, cigarette, AC, fridge ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଦାମ ବଢ଼ିବ। 2026 ହେବ ମହଙ୍ଗା ବର୍ଷ। ନମସ୍କାର, ମୁଁ ଅବିନାଶ। ଏଥର ବିଜନେସ୍ ବିଶେଷରେ ଦେଖିବା ମହଙ୍ଗା ବର୍ଷ 2026। 2025 ଡିସେମ୍ବର 25 ତାରିଖରେ ପ୍ରଥମେ ରେଳ ଭଡ଼ା ବଢ଼ାଇବାକୁ ଘୋଷଣା କରିଥିଲା ଭାରତୀୟ ରେଳବାଇ। ବାସ୍, ଏହା ପରଠାରୁ ଯେମିତି ମହଙ୍ଗା ଘୋଷଣାର ଗୋଟେ ଲମ୍ବା ଲାଇନ୍ ଲାଗିଯାଇଛି। ଗାଡ଼ି ଘୋଡ଼ାଠାରୁ ଆରମ୍ଭ କରି ଟିଭି, ଫ୍ରିଜ୍, ଏସି ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀର ଦାମ ମହଙ୍ଗା ହେବାକୁ ଯାଉଛି। ଏନେଇ କମ୍ପାନୀଗୁଡ଼ିକ ମଧ୍ୟ ଘୋଷଣା କରିସାରିଲେଣି। ଗତବର୍ଷ ଡିସେମ୍ବର ମାସରୁ ହିଁ କିଛି ସାମଗ୍ରୀର ଦାମ ବଢ଼ି ସାରିଥିବା ବେଳେ 2026 ସାଧାରଣ ଲୋକଙ୍କ ପକେଟ୍ ଖାଲି କରିଦେବ। ନୂଆ ବର୍ଷ ନା ମହଙ୍ଗା ବର୍ଷ? ଆମେ 2026କୁ ଏଥିପାଇଁ ମହଙ୍ଗା ବର୍ଷ କହୁଛୁ, କାରଣ ଏହି ବର୍ଷ ଖାଉଟିଙ୍କୁ ବିଭିନ୍ନ କ୍ଷେତ୍ରରେ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ିବ। ପୂର୍ବରୁ ରେଳ ଭଡ଼ା, ସ୍ମାର୍ଟଫୋନ୍ ଓ କମର୍ସିଆଲ ସିଲିଣ୍ଡର ଆଦିର ମୂଲ୍ୟ ବଢ଼ିସାରିଥିବା ବେଳେ ଆଗକୁ ଏସି, ଫ୍ରିଜ୍ ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, କାର୍ ଓ ବାଇକ୍ର ମୂଲ୍ୟ ବି ବଢ଼ିବାକୁ ଯାଉଛି। ଏବେ ଆସନ୍ତୁ ପୁରା ଡିଟେଲ୍ସରେ ବୁଝିବା। ଡିସେମ୍ବର 26 ତାରିଖଠାରୁ ଦେଶରେ ରେଳ ଭଡ଼ା ବଢ଼ାଇ ସାରିଛନ୍ତି କେନ୍ଦ୍ର ସରକାର। 2025ରେ ଏହା ଦ୍ୱିତୀୟ ଭଡ଼ା ବୃଦ୍ଧି। ଏହା ପୂର୍ବରୁ 2025 ଜୁଲାଇ ମାସରେ ବି ଭଡ଼ା ବୃଦ୍ଧି କରିଥିଲା ଭାରତୀୟ ରେଳବାଇ। ନୂଆ ଦର ଅନୁସାରେ 215 କିଲୋମିଟରରୁ ଅଧିକ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ କିଲୋମିଟର ପ୍ରତି 1ରୁ 2 ପଇସା ଅଧିକ ଦେବାକୁ ପଡ଼ିବ। ତେବେ 215 କିଲୋମିଟରରୁ କମ୍ ଯାତ୍ରା କରୁଥିବା ଏବଂ ମାସିକ ସିଜିନ୍ ଟିକେଟଧାରୀଙ୍କ ପାଇଁ ଭଡ଼ା ଅପରିବର୍ତ୍ତିତ ରହିବ। ସେହିପରି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ମଧ୍ୟ ବୃଦ୍ଧି ହୋଇଛି। ନୂଆ ବର୍ଷ ଆରମ୍ଭରୁ ଦେଶରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟ 111 ଟଙ୍କା ମହଙ୍ଗା ହୋଇଯାଇଛି। ତେଣୁ 19 କେଜିର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଏବେ 1691 ଟଙ୍କା 50 ପଇସା ହୋଇଯାଇଛି। ତେବେ ବିଭିନ୍ନ ରାଜ୍ୟରେ ଶୁଳ୍କ ମିଶାଇ ଏହାର ମୂଲ୍ୟ ଅଲଗା ଅଲଗା ରହିବ। କମର୍ସିଆଲ ସିଲିଣ୍ଡର ମୂଲ୍ୟ ବୃଦ୍ଧି ଯୋଗୁଁ ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଇବା ବି ମହଙ୍ଗା ହୋଇପାରେ। ସିଗାରେଟ୍ ମୂଲ୍ୟ ବି ବଢ଼ିବ। କେନ୍ଦ୍ର ସରକାର ତମାଖୁ ଉତ୍ପାଦ ଉପରେ ଅଙ୍କୁଶ ଲଗାଇବାକୁ ଯାଇ 1 ଫେବୃଆରୀ 2025ରୁ ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ଦେଶରେ ସିଗାରେଟ୍ ଓ ଅନ୍ୟ ତମାଖୁ ଉତ୍ପାଦ ମହଙ୍ଗା ହେବ। ବିଶ୍ୱର ବୃହତ୍ ଜନସଂଖ୍ୟାର ଦେଶ ଭାରତରେ ପାଖାପାଖି 10 କୋଟି ଲୋକେ ଧୂମପାନ କରନ୍ତି, ଯେଉଁମାନଙ୍କ ଉପରେ ଏହି ଶୁଳ୍କ ବୃଦ୍ଧିର ସିଧା ପ୍ରଭାବ ପଡ଼ିବ। ତେବେ ଦର ବୃଦ୍ଧି ଉପରେ ଆଉ ଥରେ ବିଚାର କରିବାକୁ କେନ୍ଦ୍ର ସରକାରଙ୍କୁ ଟୋବାକୋ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଅନୁରୋଧ କରିଛି, କାରଣ ଏହା ଦେଶର ଏମ୍ଏସ୍ଏମ୍ଇ ଶିଳ୍ପକୁ ପ୍ରଭାବିତ କରିପାରେ ବୋଲି ସେମାନେ ତର୍କ ରଖିଛନ୍ତି। ତେଣୁ ସରକାର ଏହା ଉପରେ ପୁନଃ ବିଚାର କରିପାରନ୍ତି। ସ୍ମାର୍ଟଫୋନ୍ ପ୍ରାଇସ୍ ବୃଦ୍ଧି। ସାରା ବିଶ୍ୱରେ ଏଆଇର ବ୍ୟବହାର ବଢ଼ୁଥିବାରୁ ରାମ୍ ଏବଂ ଏସ୍ଏସ୍ଡି ଭଳି ପ୍ରମୁଖ ଉତ୍ପାଦନଗୁଡ଼ିକର ମୂଲ୍ୟ ବୃଦ୍ଧି ପାଉଛି। ଗତ କିଛି ମାସ ମଧ୍ୟରେ ଏଗୁଡ଼ିକର ମୂଲ୍ୟ ଦ୍ୱିଗୁଣିତ ଏବଂ ଏପରିକି ତିନିଗୁଣ ମଧ୍ୟ ବଢ଼ିଯାଇଛି। ଏଆଇରେ ପ୍ରବଳ ମାତ୍ରାରେ ଚିପ୍ ବ୍ୟବହାର ହେଉଥିବାରୁ ବର୍ତ୍ତମାନ ଚିପ୍ ସପ୍ଲାଏ କମିଗଲାଣି। ମେମୋରି ସଙ୍କଟ ପ୍ରଭାବ ଯୋଗୁଁ ସ୍ମାର୍ଟଫୋନ୍ ଏବଂ ପିସି ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୂଲ୍ୟ ବଢ଼ିପାରେ। ରିପୋର୍ଟ ଅନୁସାରେ ଏଗୁଡ଼ିକର ମୂଲ୍ୟ ପ୍ରାୟ 15ରୁ 20% ବୃଦ୍ଧି ହୋଇପାରେ। 2026ରେ ଆପଲ୍, ସାମସଙ୍ଗ, ୱାନ୍ପ୍ଲସ୍, ସାଓମି, ରିଅଲମି, Oppo ଭଳି କମ୍ପାନୀ ଦର ବୃଦ୍ଧି କରିପାରନ୍ତି। ଲାପଟପ୍, କମ୍ପ୍ୟୁଟର ମୂଲ୍ୟ ବି ବଢ଼ିପାରେ। ଏସି, ଫ୍ରିଜ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଦାମ ବି ବଢ଼ିବ। 2026 ଫେବୃଆରୀ ବେଳକୁ ରେଫ୍ରିଜେରେଟର ଓ ଏୟାର କଣ୍ଡିସନର ଭଳି ଇଲେକ୍ଟ୍ରୋନିକ୍ସ ଉପକରଣ ମହଙ୍ଗା ହୋଇପାରେ। ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ବା ବିଇଇର ନୂଆ ଷ୍ଟାର ରେଟିଂ ନିୟମ ଜାନୁଆରୀ 1ରୁ ଲାଗୁ ହୋଇଛି। ଏହାଦ୍ୱାରା ରୁମ୍ ଏୟାର କଣ୍ଡିସନରର ମୂଲ୍ୟ 10% ଏବଂ ରେଫ୍ରିଜରେଟରର ମୂଲ୍ୟ 5% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କମ୍ପାନୀଗୁଡ଼ିକର କହିବା କଥା ହେଲା, ନୂଆ ରେଟିଂ ହିସାବରେ ମେସିନାରୀ ସାମଗ୍ରୀର ପରିବର୍ତ୍ତନ ଏବଂ ଅଧିକ ମହଙ୍ଗା କମ୍ପୋନେଣ୍ଟ ବ୍ୟବହାର ଯୋଗୁଁ ଦର ବୃଦ୍ଧି ଆବଶ୍ୟକ ହେଉଛି। ଏହା ବ୍ୟତୀତ ଡଲାର ତୁଳନାରେ ଟଙ୍କାର ଦୁର୍ବଳତା ଏବଂ ବିଶ୍ୱ ବଜାରରେ ତମ୍ବା ମୂଲ୍ୟ ବୃଦ୍ଧି ମଧ୍ୟ ନିର୍ମାତାମାନଙ୍କ ଉପରେ ଚାପ ପକାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। କାରଗୁଡ଼ିକ ଦାମରେ 2ରୁ 3% ମହଙ୍ଗା ହୋଇପାରେ। ନିକଟରେ ଜିଏସ୍ଟି ହ୍ରାସ ପରେ କାର୍ ଓ ବାଇକ୍ ଆଦିର ଦାମ କମୁଥିଲା, ହେଲେ ଏବେ ପୁଣି ଦାମ ବଢ଼ିବାକୁ ଯାଉଛି। ମାରୁତି, ଟାଟା, ଏମ୍ଜି ମୋଟର, ହୁଣ୍ଡାଇ, ରିନୋଲ୍ଟ ଭଳି କମ୍ପାନୀଗୁଡ଼ିକ ଗାଡ଼ି ମୂଲ୍ୟ ବୃଦ୍ଧି କରିପାରନ୍ତି। ଏମ୍ଜି ମୋଟର ପୂର୍ବରୁ ମୂଲ୍ୟ ବୃଦ୍ଧି ଘୋଷଣା କରିସାରିଥିବା ବେଳେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଜାନୁଆରୀ ଶେଷ ସୁଦ୍ଧା ଦର ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ଖର୍ଚ୍ଚ ବଢ଼ୁଥିବା ଅଭିଯୋଗ କରି ଏମ୍ଜି ମୋଟର ଦାମରେ 2% ବୃଦ୍ଧି କରିଥିବା ବେଳେ ଲକ୍ଜୁରୀ ସେଗମେଣ୍ଟରେ ମର୍ସିଡିଜ୍ ଏବଂ ବିଏମ୍ଡବ୍ଲ୍ୟୁ 2ରୁ 3% ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ସେହିପରି ବାଇକ୍ ମଧ୍ୟରେ ଟ୍ରାଏମ୍ଫ ଦର ବୃଦ୍ଧି କରିବା ଘୋଷଣା କରିଛି। ଅନ୍ୟ ବାଇକ୍ମାନେ ମଧ୍ୟ ଦର ବୃଦ୍ଧି କରିପାରନ୍ତି। ଟାରିଫ ମୂଲ୍ୟରେ ବୃଦ୍ଧି। ଏମିତିରେ ବି ମହଙ୍ଗା ମୋବାଇଲ ରିଚାର୍ଜ ଲୋକଙ୍କୁ କନ୍ଦାଉଛି।
ଏହା ସତ୍ତ୍ୱେ ବି ବୋଝ ଉପରେ ନଳିତା ବିଡ଼ା ପରି 2026ରେ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ୍ ପ୍ଲାନ୍ ମୂଲ୍ୟ ବଢ଼ାଇ ପାରନ୍ତି ବୋଲି ବିଭିନ୍ନ ମିଡିଆରେ ଖବର ପ୍ରକାଶ ପାଇଛି। ମୋର୍ଗାନ ଷ୍ଟାନଲି ରିପୋର୍ଟ ଅନୁଯାୟୀ, 2024 ମସିହାରେ ଶେଷ ବୃଦ୍ଧି ପରେ ପ୍ରତି 2 ବର୍ଷିଆ ମୂଲ୍ୟ ବୃଦ୍ଧିର ଏକ ସାଧାରଣ ବ୍ୟବସ୍ଥାକୁ ଅନୁସରଣ କରି ଟେଲିକମ୍ ଅପରେଟରମାନେ 2026 ମସିହାରେ 4G, 5G prepaid ଏବଂ ପୋଷ୍ଟପେଡ୍ ପ୍ଲାନ୍ରେ 16ରୁ 20% ମୂଲ୍ୟ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ମୂଲ୍ୟ ବୃଦ୍ଧି ପଛରେ କମ୍ପାନୀଗୁଡ଼ିକର ମୁଖ୍ୟ ଲକ୍ଷ୍ୟ ଗୁରୁତ୍ୱପୂର୍ଣ୍ଣ ନେଟୱାର୍କ ନିବେଶ ପରେ ପ୍ରତି ଉପଭୋକ୍ତା ହାରାହାରି ରାଜସ୍ୱ ବା ARPU ବୃଦ୍ଧି କରିବା। ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି। ଦେଶରେ ଲଗାତାର ଏହି ଦୁଇ ମୂଲ୍ୟବାନ ଧାତୁର ମୂଲ୍ୟ ବଢ଼ି ଚାଲିଛି। 2025ରେ ସୁନା ମୂଲ୍ୟରେ ଅସାଧାରଣ ବୃଦ୍ଧି ଘଟିଥିଲା। ଦର ବୃଦ୍ଧିରେ ପ୍ରାୟ 52ଟି ନୂଆ ରେକର୍ଡ ଉଚ୍ଚତା ହାସଲ କରିଥିଲା ସୁନା ଏବଂ ଏହା 1979 ପରଠାରୁ ସର୍ବାଧିକ ବାର୍ଷିକ ରିଟର୍ଣ୍ଣ ମଧ୍ୟ ଦେଇଥିଲା। ଏକ୍ସପର୍ଟଙ୍କ କହିବା କଥା ହେଲା, 2026ରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 3 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। ସେହିପରି ସୁନାର ଚାହିଦା ମଧ୍ୟ ବୃଦ୍ଧି ପାଉଥିବାରୁ 2026 ଶେଷ ସୁଦ୍ଧା ପ୍ରତି 10 ଗ୍ରାମ ପିଛା 1.5 ଲକ୍ଷ ଅତିକ୍ରମ କରିପାରେ। ତେବେ ଗତ ବର୍ଷ ଅର୍ଥାତ୍ 2025 ଡିସେମ୍ବର 31 ତାରିଖ ସୁଦ୍ଧା ସୁନା ମୂଲ୍ୟରେ 57,033 ଟଙ୍କା ବୃଦ୍ଧି ପାଇଥିଲା, ଯାହା ପୂର୍ବ ବର୍ଷ ଅପେକ୍ଷା 75% ଅଧିକ ଥିଲା। କାରଣ 2024 31 ଡିସେମ୍ବରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ ଥିଲା ମାତ୍ର 76,162 ଟଙ୍କା। ଏହା ଡିସେମ୍ବର 31 2025ରେ ବୃଦ୍ଧି ପାଇ 1,33,195ରେ ପହଞ୍ଚିଥିଲା। ସେହିଭଳି ରୂପା ମୂଲ୍ୟ ଯଦି ଦେଖିବା, ତେବେ ଏହି ସମୟ ମଧ୍ୟରେ ରୂପା ମୂଲ୍ୟ 1,44,403 ଟଙ୍କା, ଅର୍ଥାତ୍ 167% ବୃଦ୍ଧି ପାଇଛି। 1 କିଲୋଗ୍ରାମ ରୂପାର ମୂଲ୍ୟ 31 ଡିସେମ୍ବର 2024ରେ 86,017 ଟଙ୍କା ଥିଲା, ଯାହା 2025 ଡିସେମ୍ବର 31 ସୁଦ୍ଧା 2,30,420ରେ ପହଞ୍ଚିଛି।
2025ରେ ଯେତେବେଳେ କେନ୍ଦ୍ର ସରକାର GST ସ୍ଲାବରେ ପରିଣତ କରି ଟ୍ୟାକ୍ସ ହ୍ରାସ କଲେ, ସେତେବେଳେ କାର୍, ବାଇକ୍, ମୋବାଇଲ ଆଦି ପ୍ରଡକ୍ଟର ଦର କମିଥିଲା। କିଛି ଖାଦ୍ୟ ସାମଗ୍ରୀର ଦାମ ବି କମିଥିଲା। ଆଉ କିଛି କମ୍ପାନୀ ଦର ନ କମାଇ ସେମିତି ଲାଭ ଖାଇଲେ ବୋଲି ଅଭିଯୋଗ ବି ହେଲା। ଆଉ ଏବେ 2026ରେ ପୁଣି ଥରେ ଦର ବଢ଼ିବ, ସମାନ ସ୍ଥିତି ଫେରିଆସିବ। ତେଣୁ GST 2.0 ଦର ହ୍ରାସର କିଛି ମୂଲ୍ୟ ରହିବ ନାହିଁ ବୋଲି କୁହାଯାଉଛି। ବିଜନେସ୍ ବିଶେଷ ଆଜି ପାଇଁ ଏତିକି। ଏପିସୋଡ଼ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।